ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆପଣମାନଙ୍କୁ ମୁଁ ସବୁଠାରୁ ପ୍ରଥମ ଅପଡେଟ୍ ଦେଉଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ, କେବଳ 12ରୁ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 8 ତାରିଖରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ 9 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ସେଇଦିନ ରାତି, ତାମାନେ 9 ତାରିଖ ରାତି କିମ୍ବା 10 ତାରିଖ ଅପରାହ୍ନ ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି କ୍ରମଶଃ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ବା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆସିକି ପହଞ୍ଚିବ କେଉଁଠି ନା ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। ତାମାନେ ଆପଣ ମନେ ରଖନ୍ତୁ, 9 ତାରିଖ ରାତି କିମ୍ବା 10 ତାରିଖ ସକାଳ ସୁଦ୍ଧା ତାହା ଏକ ବାତ୍ୟାର ରୂପ ନେବ। କେବଳ ବାତ୍ୟା ନୁହେଁ, ତାହା କ୍ରମଶଃ ପୁଣି ଦିଗ ପରିବର୍ତ୍ତନ କରିକି ଉପକୂଳ ଆଡ଼କୁ ଆସିବ। କେଉଁ ଉପକୂଳକୁ ଆସିବ? ଟାର୍ଗେଟ ଏରିଆରେ ପୁରା ଓଡ଼ିଶା ପାଖରୁ ନେଇକି ବାଂଲାଦେଶ ରହୁଛି। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ମ୍ୟାକ୍ସିମମ୍ ଟାଇମ୍ ଟାର୍ଗେଟ ଓଡ଼ିଶା ହିଁ ରୁହେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେଲା ପରେ 10 ତାରିଖରେ ଏଇ ଯେଉଁ ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକା, ତାହା ଉପକୂଳ ପହଞ୍ଚିବା ପାଇଁ ସବୁଠୁ ବଡ଼ କଥା କି କେତେ ଦିନ ଲାଗିବ। ଯେତେ ଦିନ ଅଧିକ ସମୟ ସେ ବିତେଇବ ସମୁଦ୍ର ମଧ୍ୟରେ, ତାହା ଆହୁରି ଅଧିକ ଘନୀଭୂତ ହେବ। ତାମାନେ ବାତ୍ୟାର ଉପର ଷ୍ଟେଜ୍ ଗୁଡ଼ିକୁ ଯିବ। ଯେମିତି ପାଖାପାଖି 5ଟି ଷ୍ଟେଜ୍ ଅଛି, ଶେଷ ଷ୍ଟେଜ୍ଟି ହେଉଛି ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ତେଣୁକରି ପ୍ରଥମ ଷ୍ଟେଜ୍ ବାତ୍ୟା ରୂପ ନେବ, ଦ୍ୱିତୀୟ ଷ୍ଟେଜ୍ରେ ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେବ। ପରେ ପରେ ତାହା ଆଉ ଏକ ଷ୍ଟେଜ୍ ଉପରକୁ ଯାଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଆଜି ଆମେ ଜାଣିବା କି କେତେ ବଡ଼ ବାତ୍ୟା ରୂପ ନେବ, ଦିଗ କୁଆଡ଼ିକି ରହିବ, ଟାର୍ଗେଟ୍ ଏରିଆରେ ଓଡ଼ିଶାରୁ ବାଂଲାଦେଶ ରହୁଛି, ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ କି କ'ଣ, ଯଦି କରିବ କେଉଁ ଜାଗାରେ କରିବାର ସମ୍ଭାବନା ଅଛି, କେତେ ଭୟଙ୍କର ରୂପ ନେବ ବାତ୍ୟାଟି ଆଉ କେତେ ପ୍ରଳୟ ରଚିପାରେ କେଉଁ କେଉଁ ଏରିଆ ମାନଙ୍କରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏକ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ 9ରୁ 10 ତାରିଖ ମଧ୍ୟରେ। ଏତିକି ଜାଣିଥିବେ, ତାର ନାଁ ହେଉଛି ମୋକା। ତ ତେଣୁକରି ଏଇ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଉଛି, ତାହାକୁ ସମର ସାଇକ୍ଲୋନ୍ କୁହାଯାଏ ବା ଖରାଦିନିଆ ବାତ୍ୟା ବୋଲି କୁହାଯାଏ। ଖରାଦିନିଆ ବାତ୍ୟା ଗତ 4 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆସୁଛି, ବଙ୍ଗୋପସାଗରରେ ଉତ୍ପନ୍ନ ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇକି ତାହା କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସୁଛି, କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ଟର୍ନ ନେଉଛି, ଟର୍ନ ନେଇକି ବା ରିକର୍ଭ କରିକି ତାହା ଆସିକି ଆମ ମ୍ୟାକ୍ସିମମ୍ ଟାର୍ଗେଟ୍ ଏରିଆରେ ଓଡ଼ିଶାରୁ ବାଂଲାଦେଶ ରହୁଛି। ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର, ବାଂଲାଦେଶ, ଏଇ ଚାରିଟି ଏରିଆ ରହୁଛି। ଏ ଚାରିଟି ଏରିଆ ମଧ୍ୟରୁ ସବୁଠାରୁ ବେଶୀ ସଂଖ୍ୟକ ଟାର୍ଗେଟ୍ ରହୁଛି କେଉଁଠି ନା ଆମ ଓଡ଼ିଶା। ଯେମିତିକି ଆପଣମାନେ 2019 ମସିହାରେ ଫନି ଦେଖିଥିବେ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା, କଟକ, ଭୁବନେଶ୍ୱର, ପୁରୀରେ ତାଣ୍ଡବ କଲା, ତା ସହିତ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଳୟ ରଚିଲା। ପରେ ପରେ ଦେଖିଥିବେ ଅମ୍ଫାନ ବାତ୍ୟା ଆସିଲା 2020 ମସିହାରେ, ତାହା ବି ଆମ ଓଡ଼ିଶାର ଉପକୂଳକୁ ହିଟ୍ କରିକି ଯାଇକି ପୁଣି ପଶ୍ଚିମବଙ୍ଗ ବା କଲିକତାରେ ସ୍ଥଳଭାଗ ଛୁଇଁଲା, ଆମ ଓଡ଼ିଶାରେ ମଧ୍ୟ ବହୁତ ତାଣ୍ଡବ କଲା। କିନ୍ତୁ ଯାହା ବି ହେଉ, ଚାରିଟି ଜାଗା ବାତ୍ୟା ଯେଉଁ ସୃଷ୍ଟି ହୋଇଛି ଗତ 4 ବର୍ଷ ମଧ୍ୟରେ, ଏ ଖରାଦିନିଆ ବାତ୍ୟା ମ୍ୟାକ୍ସିମମ୍ ଟାଇମ୍ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ହିଁ ରହୁଛି। ଆଉ ଏଥର ବି ମଧ୍ୟ ବାତ୍ୟା ସୃଷ୍ଟି ହେବ ବୋଲି କନଫର୍ମେସନ୍ ଆସିସାରିଲାଣି, ଆଇଏମ୍ଡିରୁ ମଧ୍ୟ ଆସିସାରିଲାଣି। ତାମାନେ ଫାଇନାଲି ବାତ୍ୟା ସୃଷ୍ଟି ହେବ, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଜାଗ ହୋଇସାରିଲେଣି। ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ବାତ୍ୟା ସମୀକ୍ଷା ଅଲରେଡ଼ି କରିସାରିଛନ୍ତି। ସ୍ପେଶାଲ ରିଲିଫ କମିଶନରଙ୍କ ପାଖରୁ ନେଇକି ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ ଏମର୍ଜେନ୍ସି ଆଉ ନେସେସରି ଜରୁରୀକାଳୀନ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସବୁ ଜିଲ୍ଲାର ସ୍ଥାୟୀ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ଏବେଠାରୁ ହିଁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। 17ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତ ତେଣୁକରି ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି ସବୁଯାକ ପ୍ରସ୍ତୁତି କାର୍ଯ୍ୟ ସରିଛି। ତ ପ୍ରକୃତରେ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ବାତ୍ୟା ଆସୁଛି, କିନ୍ତୁ ଦୟାକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କିଛି ଇନଫର୍ମେସନ୍ ଦେଇନାହିଁ କି ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ସେତେବେଳେ ତାର ଦିଗପଥ ଜଣାପଡ଼ିଯିବ କି କେଉଁ ଜାଗାକୁ ଯିବ, କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ସେ ଭିଡ଼ିଓ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଅଲ୍ କରିଥିବେ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବଡ଼ ବାତ୍ୟା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।